ମହାକୁମ୍ଭରେ ଆଜି ମାଘ ପୂର୍ଣ୍ଣିମା ସ୍ନାନ। ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପଞ୍ଚମ ଅମୃତ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସଙ୍ଗମ କୂଳରେ ଭକ୍ତମାନଙ୍କ ଉପରେ ହେଲିକପ୍ଟରରୁ ଫୁଲବର୍ଷା। ମେଳା ଅଞ୍ଚଳରେ ଯାନବାହନ ଚଳାଚଳ ନିଷେଧ। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଷ୍ଟାର ବୋଲର ଯଶପ୍ରୀତ ବୁମ୍‌ରା। ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ ହୋଇଥିଲେ ଆହତ। ବୁମ୍‌ରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କ ସୁଯୋଗ। ଜୟସ୍ୱାଲଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀ ଦଳରେ ସାମିଲ। ଭାରତରେ ହେବ ପରବର୍ତ୍ତୀ ଏଆଇ ସମ୍ମିଳନୀ। ଫ୍ରାନ୍ସ ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ରୁତ ଗତିରେ ବିକାଶ କରୁଛି କୃତ୍ରିମ ବୁଦ୍ଧିମତ୍ତା। ଏଆଇର ଭବିଷ୍ୟତ ସମସ୍ତଙ୍କ ପାଇଁ ଭଲ। ମଣିଷ ସମାଜ ବିକାଶରେ ଲାଗିବା ଦରକାର ଏହି ଟେକ୍ନୋଲୋଜି। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଏଆଇ ମାଧ୍ୟମରେ କରାଯିବ ଭିଡ଼ ନିୟନ୍ତ୍ରଣ। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଏଆଇ ବ୍ୟବହାର ପାଇଁ ଚଳିତ ସପ୍ତାହରୁ ଆରମ୍ଭ ହେବ ଫାଇନାନ୍ସିଆଲି ବିଡିଂ। ଏଆଇ ବ୍ୟବହାର ପାଇଁ ସରିଛି ଟେକ୍ନିକାଲ ଆସେସମେଣ୍ଟ, ଫାଇନାନ୍ସ ପ୍ରୋଜେକ୍ସନ। ଏଣିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ଲଗାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମୋହନ କହିଲେ, ଡ୍ରପ୍ ଆଉଟ୍ ହ୍ରାସ ଦିଗରେ ହେବ ବଡ଼ ପଦକ୍ଷେପ। କଟକ ରାଣୀହାଟ ହାଇସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ 5ଟି ନାଁରେ ରଙ୍ଗବୋଳାକୁ ନେଇ ପୂର୍ବ ସରକାରକୁ ସିଏମ୍ କଲେ ସମାଲୋଚନା। ପୁଅ ଜନ୍ମ ହେଲେ ମିଳିବ 10,000 ଓ ଝିଅ ଜନ୍ମ ହେଲେ ମିଳିବ 12,000 ଟଙ୍କା। ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ ଏହି ସହାୟତା। ଭକ୍ତଚରଣ ଦାସ ହେଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି। ନୂଆ ପିସିସି ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ସୂଚନା। 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ଶରତ ପଟ୍ଟନାୟକ। ସେବେଠାରୁ ଖାଲି ପଡ଼ିଥିଲା ଦଳ। ଆଜି ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ ସିରିଜ୍ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ବିଜୟ ସହ ଭାରତ ଗସ୍ତ ଶେଷ କରିବା ଲକ୍ଷ୍ୟରେ ଇଂଲଣ୍ଡ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପୁଣି ବିରାଟ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।